ମନ୍ କି ବାତ୍ରେ ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିସ୍କିଟ୍, କେକ୍, ରସଗୋଲା, ଗୁଲାବଜାମୁନକୁ ନେଇ କଲେ ଚର୍ଚ୍ଚା। ମୋଦି କହିଲେ, ଆଗାମୀ ଜି-20 ବୈଠକରେ ଅତିଥିଙ୍କୁ ପରସାଯିବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ବଲାଙ୍ଗୀର ବେଲପଡ଼ା ଥାନା ଅଇଲାଭଟା ଗାଁରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଅସାବଧାନତାରୁ ନାବାଳକର ପେଟରେ ପଶିଗଲା ବର୍ଚ୍ଛା। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ ସ୍ଥାନାନ୍ତର। କଣ୍ଟାବାଞ୍ଜିରେ ପୋଖରୀରୁ ମିଳିଲା ନରକଙ୍କାଳ ସହ ବାଇକ୍। ଦୁର୍ଘଟଣା ନା ହତ୍ୟା ହୋଇନି ସ୍ପଷ୍ଟ। ପୋଖରୀରୁ ପାଣି କମିବା ପରେ ଭିତରେ ଥିବା ଏକ ବୁଦା ମୂଳରୁ ହେଲା ଠାବ। ଘଟଣାସ୍ଥଳରେ ମୁରିବାହାଲ ପୋଲିସର ତନାଘନା। ମୟୂରଭଞ୍ଜ ବିଶୋଇରେ ହାତୀ ଦାନ୍ତ ବିକ୍ରି ବେଳେ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ। ଦୁଇଟି ହାତୀ ଦାନ୍ତ ସହ ଚାରି ଶିକାରୀ ଗିରଫ। ଅଭିଯୁକ୍ତ ଘର ପଛ ନଡ଼ା ଗଦାରୁ ମିଳିଲା ହାତୀ ଦାନ୍ତ। ଜବତ ଦାନ୍ତ ଗତ 21ରେ ଶିକାର ହୋଇଥିବା ହାତୀର ସନ୍ଦେହ। ଫେରାର ଗଞ୍ଜେଇ ଆସାମୀମାନେ କୋର୍ଟରେ ହାଜର ହେବା ପାଇଁ ଡେଙ୍ଗୁରା ପିଟିଲା ପୋଲିସ। ମାଲକାନଗିରି ଏମ୍ଭି 83ରେ ଡାକବାଜି ଯନ୍ତ୍ର ଦ୍ୱାରା ପୋଲିସର ଘୋଷଣା ସହ ଅଭିଯୁକ୍ତ ଘରେ ମାରିଲା ପୋଷ୍ଟର। ତୁରନ୍ତ ହାଜର ନହେଲେ ସମ୍ପତ୍ତି ବାଜେୟାପ୍ତି ପାଇଁ ଘୋଷଣା। ହକି ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ Germany Belgium high voltage final fight. ତୃତୀୟ ସ୍ଥାନ ଲାଗି ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ ମଧ୍ୟରେ ହେବ ମୁକାବିଲା। ଜମୁଛି ଖଣ୍ଡଗିରିର ମାଘମେଳା। ହୋମ, ଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଦେଶର କୋଣ ଅନୁକୋଣରୁ ଆସିଛନ୍ତି ସାଧୁସନ୍ଥ। ଆଶିଷ ନେବାକୁ ଜମୁଛି ଭକ୍ତଙ୍କ ଭିଡ଼। ସେପଟେ ଛଅଟି ଅପେରା ପାର୍ଟିକୁ ନେଇ ଆସନ୍ତାକାଲିଠାରୁ ଆରମ୍ଭ ହେବ ଯାତ୍ରା।